ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ଘଣ୍ଟଶୁନି। କେନ୍ତା ଅଛନ୍ ସବେ? ଆଶା ଯେ ସବେ ଭଲ୍ ହେଇକରି ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଏଇଟା ଗାଧେଇକରି ଆସିଲିନ। ଆଜି ଚାଲନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେମା, କାଣା କାଣା ସବୁ କରମି ସବୁ ସେୟାର କରବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆଇଛ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ପହିଲା ମୁଁ ଯାଏସି ଗ୍ୟାସ୍ ଟିକେ ପୋଛିଦେମି, ତାରପରେ ଜାଣା ବି କରବାର କଥା କରମି। ଆଉ ଏନେ କିନି ଏଇଟା ମୁଇଁ ଚା ବସେଇ ଦେଇଛେ। ଆଉ ଇନେ କିନି ଏଇଟା ମୁଇଁ କୋବି ପତର୍ ରାନ୍ଧୁଛେଁ। ଆଉ କୋବି ପତର୍କେ କିନି ସିଝେଇ କରି ବି ରାନ୍ଧସନ୍, ଆଉ ହେନ୍ତା ତେଲ୍ ଦେଇକରି ଡାଇରେକ୍ଟ ରାନ୍ଧସନ୍ ବି। ବାକି ସିଝେଇ କରି ମୁଇଁ ନାଇଁ ରାନ୍ଧବା, ଏଇଟା ତେଲ୍ ଦେଇଦେଲେ ଆଉ ରାନ୍ଧି ଦଉଛେଁ, ନହେଲେ ସିଝାସନ୍, ତାରପରେ ତେଲ୍ ଦେଇକରି ପରଜି ଦେସନ୍, ହେନ୍ତା କଲେ ବି ହେସି ଆଉ ଏନ୍ତା କଲେ ବି ହେସି। ତ ମୁଇଁ ରାନ୍ଧି ସାର୍ସି ଆଉ ଆଜି କାଣା କାଣା କର୍ମି ସେଟା ବି ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ସବୁ ଜାନିପାରେ ମୁଇଁ କାଣା କାଣା କର୍ମି। ତ ମୁଇଁ ଏଇଟା ଶାଗ୍ ଘାଟି ଦଉଛେଁ, ଦେଖୁନ୍ ଟମାଟୋ ବି ଲଗେଇଦେଲି ନା, ଆଉ ଟିକେ ସିଝି ଯାଉ, ତାପରେ ଆମର ହେଇଯିବା ଶାଗ୍, ତାରପରେ ମୁଇଁ ଭାତ ରାନ୍ଧମି। ତ ଫ୍ରେଣ୍ଡ, ମୁଇଁ ରାନ୍ଧି ତ ସାରିଲି ଆଉ ଏଇଟା ପଲେଇ ଆସିଲି ନା ଆମର କ୍ୱାର୍ଟରକେ। ଆଉ ଆଜି କିନି କପଡ଼ା ମାନେ ଅଛି ବହୁତ, ଏଇଟା ସଫା ନାଇଁ କରବା ତାହେଲେ କର୍ମି। ମାନେ ଦେଖ, ସକାଳ ସକାଳ ଗାଧି ଦଉଛେଁ ଆଉ ସକାଳ ସକାଳ କିନି କପଡ଼ା ସଫା କରବାକେ ଇଚ୍ଛା ନାଇଁ ଲାଗେ, ବସ୍ ଖାଲି ପିନ୍ଧଲାଟା ସଫା କରସି ଆଉ ଗାଧସି। ଆଉ ଦେଖନ୍ ଯେନ୍ ମନ୍ଦିର ଗଲି, ତାପରେ ଉଜାଗର କଲୁ ଆଉ ଗାଁ ବି ଗଲୁ, ସେଟା ମାନେ ସବୁ ରହିଯାଇଛି, କପଡ଼ା ସଫା ନାଇଁ କରବା। ତ ଭାବିଲି ବହୁତ ଦିନ ହେଇଗଲା, ଆଜି ସଫା କରିଦେସି ଭାବିଲି ଏଟା କରୁଛେଁ, ନହେଲେ ପରେ ବହୁତ ହେଇଯିବା। କାଣା ଧରିଛି ରେ? ଦେଖ କେତେ କପଡ଼ା ଖାଲି ହେଇଛି ଦେଖୁଛି। ସଫା କରବି ଇହାଦେ ଏଇଟା କେତେ କପଡ଼ା ଲତା କରିଦେଇଛେଁ ଦେଖ। ଚାଲନ୍ ଫେର୍ ସଫା କରସି। ତ ଦେଖନ୍ କେତେ ସାରା କପଡ଼ା ଲତା ଖାଲି ଦେଖନ୍ ରହିଯାଇଛି, ଦେଖନ୍ ଏହା ସଫା କରବି। ତ ଚାଲନ୍ ଫେର୍ ଇଟା ସଫା ସବୁ କରି ସାରସି ଆଉ ଶୁଖାମି, ତାରପରେ ଆପଣଙ୍କ ସାଙ୍ଗେ କଥା ଲାଗମି। ସାରିଲି ସବୁ କପଡ଼ା ଲତା ସଫା କରି ଆଉ ଯାସି ଟିକେ ବସ୍ମି ତାହେଲେ ବୋଇଲି, ପୁରା ହଇରାଣ ଲାଗିଗଲା। ଆଉ ମୋର୍ ବାଲ୍ କିନି ଦେଖ ନାଇଁ ଶୁଖବା ତାଲି, ହେଲେ କାଁ କରବ, କାମ ଟିକେ କଲା ବେଲେ ବାଲ୍ କି ଛାଣିଥିଲେ ଭଲ୍ ନାଇଁ ଲାଗେ, ଇଆଡ଼େ ସିଆଡ଼େ ହେସିକିନି। ତ ମୁଇଁ କାମ କଲା ବେଲେ ବାନ୍ଧି ବାନ୍ଧି ପକାସି। କିଏ ଖୋଲା ହେନ୍ତା କରବାର୍ ଲାଗି କିନି କହ, ସେଟା ତ ମୋର୍ ଭୁଲ୍ ନା। ମାନେ ମୁଇଁ ପିନ୍ଧିଲା ସକାଲେ ହିଁ ସଫା କରିଥିଲେ କାଁ ହେତେ କପଡ଼ା ଲତା ହେଇଥିତା। କାଁ କରବ, ଇଚ୍ଛା କାଁ ଲାଗୁଥି, କଧରେ ଦଉଥିଲି। ଆଉ ଆଜି ନାଇଁ ସଫା କରସି ନାଇଁ ବୋଇଲି, ଆଉ ହେଟା ସଫା କଲି। ଆଉ ଇହାଦେକା ଟାଇମ୍ ହେଇଗଲାନ 11:30 ହେଇଗଲାନ। ତ ଚାଲନ୍ ଫିର୍ ଯିମା ଆଗ୍କେ ଆଗ୍କେ କାଣା ସବୁ କର୍ମି ସେଟା ବି ଦେଖାମି। ଆଉ ଇନେ କିନି ଏଇଟା ମୁଇଁ ଦୁଆରେ ବସିଛେଁ। ଆଉ ଦେଖନ୍ ଏଇଟା ବାବୁ ଗୁଟେ ବରଫ ଘିନଲେ, ଖରା ମାସ ଆସିଲାନ କିନି, ହେଥିର୍ଲାଗି ବରଫ ବାଲା ମାନେ ବି ଗାଁ ମାନକେ ଆସିଲେନ। ତ ଘିନଲେ ସେମାନେ, ତ ମୁଇଁ ପାଖ୍କେ ଡାକି ଦଉଛେଁ, ଆସ ଦେଖମା କାଣା ଘିନଲ ବୋଲିକରି। ତ ସେଇଟା ଆସିଲେ ଚାଲନ୍ ପଚରାମା ଏଇଟା କାଣା ଘିନଲ ବୋଲିକରି। ଏଇଟା କାଣା ଖାଉଛ? ହଁ, ବରଫ।
ବରଫ।
ହଁ, ବାହାର କର, ଖାଅ ତ ଟିକେ।
ପିନ୍ଧିନି ତ।
ଆଣ ଖୋଲିଦେମି ଆଣ। ଖ।
ଏ ଲାଲ ବରଫ। ଲାଲ ବରଫ।
ଦେଖ ଦେଖ ଇଆଡ଼େ।
ମୋଟା ଦେ।
ତୋର ମାର ଘୁଟା, ତୋର ମାର ଘୁଟା। ନାଇଁ ଥିପା ପରେ ଖା ଦୋ, ନାଇଁ ଥିପା।
ମତେ ଟିକେ।
ତୋର ମାର କଣ୍ଡେ।
ଖାଅ ନା ତମେ।
ନାଇଁ ଭଗବା କେ ଥିବା ନାଇଁ କେ।
ଆଉ ଇନେ ହେଇଥିଲା ଟାଇମ୍ 12, ଆଉ ମୁଇଁ ଇହାଦେ ଖାଇ ବସଲିନ।
ଆଜି ମୁଇଁ ଖାଉଛେଁ ବାସି ପଖାଲ୍ ଆଉ ନୁନ୍ ମିର୍ଚା ପିଆଜ୍ ଆଉ କୋବି ଶାଗ୍। ଆଉ ଖରା ଦିନ ତ ଆସିଗଲା, ସେଥିର୍ଲାଗି ବୋଲିକରି ବାସି ଖାଇବା ଷ୍ଟାର୍ଟ କରିଦେଲି ନା। ମାନେ ଦେଖ, ବାସି ଭାତ ଖାଇବ, ତାର୍ ସାଙ୍ଗେ ଫେର୍ ଯେନ୍ ବାସି ଥିର୍ ଥିବା ସେଟାକେ ପିଇଦେଲେ ପୁରା ପେଟ୍ ପୁରା ଥଣ୍ଡା ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଖାଉଛେଁ। ଆଉ ଖରାଦିନେ କିନି ଏନ୍ତା ଜିନିଷ୍ ମାନେ ହିଁ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ବାସି କିନି ମୁଇଁ ବହୁତ ଦିନ ପରେ ଖାଉଛେଁ। ଦେଖ, ଥଣ୍ଡା ଥିଲା ତ ବାସି ଖାଇବାକୁ ଭଲ୍ ନାଇଁ ଲାଗେ କିନି କହ। ମାନେ ଖରା ଦିନ ଆସ୍ଲା କି ବାସି ଭଲ୍ ଲାଗ୍ସି। ତ ମୁଇଁ ଏଇଟା ବାସି ଖାଇବା ଷ୍ଟାର୍ଟ କରିଦେଲିନ। ତ ଦେଖନ୍। ସାରିଲା ପରେ ଏଇଟା ମୁଇଁ ଉପରେ କପଡ଼ା ନେଇଛେ। ଏତେ ଜୋର ସେ ଖରା କରୁଛି ଯେ ପୁରା କହ। ଦେଖୁଛେଁ କେତେ ଖରା କରୁଛି। କାଁ ବୋଇଲ? ନାଇଁ, ଶାଢ଼ୀ ନେଲି ନ। ହଁ, ଏଟା ତମେ ସଫା କଲ କିନି, ଜଲ୍ଦି ଶୁଖିଲା ହେଟା। ଦେଖୁନ୍, ତ ମୁଇଁ ଯାଏସି କପଡ଼ା ଲତା ରଖିଦେମି। ଖରାକେ ଟିକେ ଗଲେ ପୁରା ମୋର୍ ଫାଏ ଫାଏ ଲାଗିଯାଉଛି, ଏତେ ଖରା କରୁଛି। ଫ୍ରେଣ୍ଡ, ଆଉ ଇହାଦେକା ଟାଇମ୍ ହେଇଗଲାନ 3। ଆଉ ମୁଇଁ ଶୋଇଥିଲି ଆଉ ଟିକେ ଉଠିଲି ଆଉ ଟିକେ ଫ୍ରେଶ୍ ହେଲି ଆଉ ଗୋଟେ ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ତ ଯାଏସି ମୁଇଁ ରନ୍ଧା ଘରକେ ଟିକେ। 3 ବାଜଲା ନହେଲେ ବି ଫିର୍ ବି କେତେ ଖରା କରୁଛି। ଆଉ ଇହାଦେ କିନି ଟାଇମ୍ ହେଇଥିଲା ନ 5:30। ଆଉ ଦେଖନ୍, ପୁରା ଇନା ଆମର୍ ନେନି ଗୋଟେ ସାଇକେଲ ବସିଛନ୍। କେନେ ଚାଲ, କେନେ ଚାଲ? କଲୋନୀକେ ଯାଉଛନ୍ ପରେ। ଆଉ ମୁଇଁ କିନି ରାନ୍ଧି ବାଢ଼ି ବି ସାରିଲିନ। ଦେଖନ୍, ସନ୍ଧ୍ୟାର ଟାଇମ୍ ଏଇଟା। କେତେ ଦୂର ଯାଇଥିଲ ବୁଲି? କେତେ ଦୂର ଯାଇଥିଲ ବୁଲି?
ରୋଡ ପେତେ।
ମନ ସାଙ୍ଗେ ମତେ ଟିକେ ବସାବ କେଁ? ବସା ବାବୁ। ତ ମୁଇଁ ସାଇକେଲ ବସାବାର ଲାଗି କହୁଛେ ଏମାନକେ କିନି ମତେ ନେଇ ପାରନ୍ ପରେ ବସି ଦେଖ।
ଚାଲ ଚାଲ ବସ।
ଆଉ ମୋର୍ ମୁହଁ କେନ୍ତା କେନ୍ତା ହେଇଛି।
ଚାଲ ଚାଲ ବସ।
ଟିକେ ଥିଲା ମଜ ମସ୍ତି। ନନ୍ଦ ଭାଉଜ ମାନଙ୍କର ଭିତରେ ତ ଏନ୍ତା ପୁରା ଟିକେ ମସ୍ତି ହଉଥିଲେ ଭଲ ଲାଗ୍ସି କିନି କହ। ତ ହେଟା ସେମାନେ ସାଇକେଲ ବସିଥିଲେ, ମୁଇଁ ଟିକେ ବସା ହେବନି ନେଇପାରେ ବୋଇଲି। ତ ଆଜି ମୁଇଁ କାଣା କାଣା ରାନ୍ଧିଛେଁ ସେଟା ବତଉଛେଁ ହେଲା। ଆଜି ମୁଇଁ ଦାଏଲ୍ ରାନ୍ଧିଛେଁ ଆଉ ସେନେ ଅଛି ପରସି ଦେଲି ନା। ଆଉ ଇଟା କିନି ଆଜି ବନେଇଛୁଁ ଆଲୁ ଆଉ ଗ୍ରୀନ୍ ମଟନ୍ ତରକାରୀ। ସରିଗଲା ରନ୍ଧା। ଫ୍ରେଣ୍ଡ, ଆଜିର ଭିଡ଼ିଓ କିନି ମୁଇଁ ଶେଷ କରୁଛେଁ ନ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଆଉ ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ଘଣ୍ଟିକେ ବି କ୍ଲିକ୍ କରିଦେବେ, ଯେନକି ମୋର ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ପାଖକେ ବହୁତ ଜଲ୍ଦି ପହଞ୍ଚିଯିବା। ତ ଚାଲନ୍ ଫେର୍ ରହିସି, ଦେଖା ହେମା ନେକ୍ସଟ ଭିଡ଼ିଓରେ।